ଏଠି ନା ମୋଦି, ନା ରାଷ୍ଟ୍ରପତି, ନା ଜଗନ୍ନାଥ, ଇଏ ନବୀନ କିଏ? ଏ ସ୍ୱୟଂ ଜଗନ୍ନାଥ, ତା ରଥ ସେ ଚଲାଉଛନ୍ତି। ଦରକାର ନାହିଁ ଚିଫ୍ ମିନିଷ୍ଟର। ସେ ତ ଯୁଆଡ଼େ ଯାଉଛନ୍ତି ଆଜିକାଲି। ମୋ ପୁଅ ଗଲା ହିମାଳୟ, ଚଢ଼ିଲା ଏଭରେଷ୍ଟ, ଗାଡ଼ି ପଟେ କମ୍ପ୍ୟୁଟର ନେଇଥାଏ, ସେଇଠି ଅଫିସ୍ କଲା। ସେ ବି ଯାଇକି ସେଠି ଅଫିସ୍ କରୁଛନ୍ତି। ଆଜି ଦେଖେଇଛନ୍ତି, ଖାଲି ଚିପି ପକାଉଛନ୍ତି। ମୁଁ କହିଲି ଯାହା ହଉ, ରାଜ୍ୟ କଥା ଚିନ୍ତା କରୁଛନ୍ତି। ପୁଅକୁ ଦେଖା କଲେ ଠିଆ ହେଇ ଯାଇକିରି, ଯାହା ଓଡ଼ିଶାର ମଙ୍ଗଳ ହେବ, ତାଙ୍କର ମଙ୍ଗଳ ହେବ। କେତେ ଭଲ କାମ ଯେ। ପାଣ୍ଡିଆନ, ତମେ ଯାଇଛ ସାଥିରେ, ଆମ ରାଜ୍ୟ ସରକାରଙ୍କ ପଇସାରେ, ଗରିବ ଲୋକଙ୍କ ପଇସାରେ ସବୁ ଯାଇଛ। ଯୋଜନା କିଛି କରିକି ଆସ, କିଛି କାମ କର। ଧର୍ମକୁ ଆଣିଲ, ନିମନ୍ତ୍ରଣ କଲ, ପୁଅକୁ ଦର୍ଶନ କଲ, କିଛି ଭଲ। ଆଜି କରୁଛନ୍ତି ମିଟିଂ, ଶିଳ୍ପପତିମାନଙ୍କୁ ଡାକିଛନ୍ତି। ଆଣ ଶିଳ୍ପପତିଙ୍କୁ ଡାକ। ଆଉ ନବୀନ ବାବୁ ଦିଲ୍ଲୀରେ କଲ, ବମ୍ବେରେ କଲ, ଓଡ଼ିଶାରେ କଲ, ଖାଲି ଶିଳ୍ପପତି ଆଇଲେ, ହିରୋଇନ୍ ଆଇଲେ, କୋଟି କୋଟି ଟଙ୍କା ବରବାଦ ହେଲା, କିଛି ନାହିଁ। ଗୋଟେ କମାର ଶାଳ ବି କରିପାରିଲନି ତମ ସମୟରେ। ତମେ 1000 ଦିନ 1000 କୋଟିରେ କରିଥିଲା ଜାନକୀ ପଟ୍ଟନାୟକ। ସେ ଯାହା ହଉ, ତମେ ବି କରୁଛ, ନ କରୁଛ ବୋଲି ନାହିଁ, କିନ୍ତୁ କିଛି ଯୋଜନା ନେଇକି ଆସିବ, ରାଜ୍ୟର ବିକାଶ ହେବ।